ବରହା ପୀଡ଼ାଭିରାମं ମୃଗମଦତିଲକं କୁଣ୍ଡଳାତକ୍ରାନ୍ତଗଣ୍ଡं କଞ୍ଜାକ୍ଷं କମ୍ବୁକଣ୍ଠं ସ୍ମିତସୁଭଗମୁଖं ସ୍ୱାଧରେ ନ୍ୟସ୍ତବେଣୁଃ ଶ୍ୟାମାं ଶାନ୍तं ତ୍ରିଭଙ୍ଗं ରବିକରବସनं ଭୂଷିतं ବୈଜୟନ୍ତ୍ୟା ବନ୍ଦେ ବୃନ୍ଦାବନସ୍ଥं ଯୁବତି ଶତବୃतं ବ୍ରହ୍ମଗୋପାଳବେଶମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପବିତ୍ର ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଇଏ ଆମ ଭାରତର ଏକ ସ୍ୱତନ୍ତ୍ର ପର୍ବ, ଯେଉଁ ପର୍ବରେ ଆବାଳ ବୃଦ୍ଧ ବନିତା ଓଡ଼ିଆ ଜାତିର ଗୌରବ କେବଳ ଜଗତର ନାଥ ଜଗନ୍ନାଥଙ୍କ ପାଇଁ। ସେଇ ଗୌରବମୟ ପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ରସମୟ ବିଗ୍ରହ ଭଗବାନ ଶ୍ରୀକୃଷ୍ଣଙ୍କର ଆଜି ହେଉଛି ପବିତ୍ର ଜନ୍ମୋତ୍ସବ। ଏହି ଜନ୍ମୋତ୍ସବରେ ଭାଦ୍ର କୃଷ୍ଣ ଅଷ୍ଟମୀ ଅର୍ଦ୍ଧରାତ୍ର ଅନୁମାନ ଶୁଭ ନକ୍ଷତ୍ର ସୁୟୋଗ ଅତି ପ୍ରକଟ ହୁଏ ଭଗବାନ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ପବିତ୍ର ମାସରେ ଚାରିଆଡ଼େ ଦିଗ ନିର୍ମଳ ହେଇକି ଅଛନ୍ତି, ରୋହିଣୀ ନକ୍ଷତ୍ର ଯୁକ୍ତ ହେଇକି ଅଛନ୍ତି। କିଏ ସେ ଜନ୍ମ ହେଇଥିଲେ? ସେ ହେଉଛନ୍ତି ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ। ଈଶ୍ୱର ହେଉଛନ୍ତି ସର୍ବଶ୍ରେଷ୍ଠ, ଯେ କି ସଚ୍ଚିଦାନନ୍ଦ ବିଗ୍ରହ, ଯାହାକୁ ଭାଗବତ ଗାଉଛନ୍ତି ସଚ୍ଚିଦ ଆନନ୍ଦମୟ ସ୍ୱରୂପ, ସିଏ ହେଉଛନ୍ତି ସ୍ୱୟଂ ଭଗବାନ। ସେଇ ଭଗବାନ ସ୍ୱୟଂ ଯାହାକୁ ଭାଗବତ ଗାଉଛନ୍ତି, ସମସ୍ତ ପୁରାଣ ମାନେ ଯାହାର ଭୁରି ଭୁରି ପ୍ରଶଂସା କରୁଛନ୍ତି। ଶ୍ରୀକୃଷ୍ଣ କାହିଁକି ଜନ୍ମୋତ୍ସବ ହେଇଛନ୍ତି, କାହିଁକି ଜନ୍ମଲୀଳା କଲେ? ଏଇଥିପାଇଁ ମାନୁଷ୍ୟମ ଦେହମାଶ୍ରିତ, ମାନୁଷ୍ୟ ଭଳି ଦେହକୁ ଦେହ ନେଇକି ଜନ୍ମ ହେଇଛନ୍ତି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ବ୍ରଜ ବୃନ୍ଦାବନରେ ଆବିର୍ଭାବ ହେଇଥିଲେ, ସେତିକିବେଳେ କେହି କହିନଥିଲେ ଯେ ଇଏ ଯେ ସ୍ୱୟଂ ଭଗବାନ। କିନ୍ତୁ ଭଗବାନଙ୍କର ଭଗବତ୍ତା ଯେତେବେଳେ ଦେଖିଲେ, କେଉଁ ଭଗବତ୍ତା? ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଶ୍ରୀ, ଜ୍ଞାନ, ବୈରାଗ୍ୟ, ଏ ସମସ୍ତ ଦେଖିଲା ପରେ ସମସ୍ତେ ଜାଣିଲେ ଯେ ଇଏ ଯେ ସ୍ୱୟଂ ଭଗବାନ। ଯେତେବେଳେ ଭଗବାନ ଆବିର୍ଭୂତ ହେଇଥିଲେ, ସେତିକିବେଳେ କହିଥିଲେ, ମା ଯେତେବେଳେ କାରାଗାରରେ ଅଛନ୍ତି, ମା ଦେବକୀ କାରାଗାରରେ ଅଛନ୍ତି, ବସୁଦେବ ଆବିର୍ଭାବ, ବସୁଦେବ ଦେଖୁଛନ୍ତି, ତମଦ୍ଭୁତମ ବାଲକମ ଭୁଜେକ୍ଷଣମ, ଗୋଟେ ଅଦ୍ଭୁତ ବାଳକ ଦେଖିଲେ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି, ବୈଜୟନ୍ତୀ ମାଳା ପକେଇଛନ୍ତି, କର୍ଣ୍ଣୟୋ କର୍ଣ୍ଣିକାରମ, କାନରେ ଲଗେଇଛନ୍ତି କନ୍ୟାର ଫୁଲ। ଯେତେବେଳେ ଏଇଭଳି ଚତୁର୍ଦ୍ଧା ମୂର୍ତ୍ତିକି ଦର୍ଶନ କରୁଛନ୍ତି ବସୁଦେବ, ବସୁଦେବ ସେତେବେଳେ ଦେଖିଲେ, ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ଏଇ ପୁଅଟି ଯଦି ମୋର ବଞ୍ଚି ଯାଆନ୍ତା, କାଲିଠାରୁ ମୁଁ ଲକ୍ଷ୍ୟ ଧର୍ମ ଯଦି ସତ୍ୟ ଅଟେ, ଏହି ଜଗତରେ ଯଜ୍ଞ କରାଇବି ମୁହିଁ ପ୍ରଭାସ ତୀର୍ଥରେ, ବ୍ରାହ୍ମଣକୁ ଲକ୍ଷ୍ୟ ଧନୁ କରାଇବି ଦାନ, କଂସ ହସ୍ତୁ ବଞ୍ଚେ ଯଦି ଏ ମୋର ନନ୍ଦନ। ଇଏ ଥିଲା ତାଙ୍କର ସଂକଳ୍ପ ବାକ୍ୟ। ସେଇ ସଂକଳ୍ପ ଭିତରେ ମନ ଭିତରେ ସଂକଳ୍ପ କରିଥିଲେ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଶଙ୍ଖଚକ୍ର ଗଦା ପଦ୍ମ ଧରି ତୁମେ ବେଡି ବନ୍ଧା ହେଇଛି ଏଇ ନିଭୃତ କୋଠରୀ ଭିତରେ ଏବଂ ବେଡି ବନ୍ଧା ହେଇଛି ନିଭୃତ କୋଠରୀ ଭିତରେ, ପୁଣି ଯୋଉଭଳି ଅବସ୍ଥାରେ ଅଛନ୍ତି କେହି ଜାଣିପାରିବେ ନାହିଁ, ସେଇ ଅବସ୍ଥାରେ ଆମକୁ ଯେତେବେଳେ ଇଏ ଜେଲ ଭିତରେ ରହିଲା ଭଳି ଅଛନ୍ତି, କଂସ ରଖିଛି, କାରାଗାର ଭିତରେ ରଖିଛନ୍ତି, ବେଡି ବନ୍ଧା ହେଇଛି, ସେତିକି ବେଳ ଅବସ୍ଥାରେ ଯେତେବେଳେ ଭଗବାନଙ୍କୁ ଦେଖିଲେ, ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି, ସଂକଳ୍ପ କରିଦେଲେ, ଏ କଂସ ହସ୍ତୁ ବଞ୍ଚେ ଯଦି ଏ ମୋର ନନ୍ଦନ, ତାହେଲେ ଏଇ ପୁତ୍ର ଯଦି କଂସ ହସ୍ତରୁ ବଞ୍ଚିବ, କଥା ଦଉଛି ବ୍ରାହ୍ମଣ ମାନଙ୍କୁ ଲକ୍ଷ ଲକ୍ଷ ଧେନୁଦାନ ଦେବି, ପ୍ରଭାସ ଯଜ୍ଞରେ ତୀର୍ଥ କରିବି, ବ୍ରାହ୍ମଣ ମାନଙ୍କୁ ଲକ୍ଷ ଲକ୍ଷ ଧେନୁଦାନ ଦେବି, ଏହି ହେଲା ମୋ ସଂକଳ୍ପ। ଯେତିକି ବେଳେ ମା ଦେବକୀ ଦେଖୁଛନ୍ତି, କହିଲେ, ମୁଛାର ମନୁଷ୍ୟ ଅଧମ ଏକିମ୍ପା ହୋଇବ ଜନମ, ମୁଁ ଗୋଟେ ଅବଳା ଦୁର୍ବଳା ନାରୀଟିଏ, ଛଅଟି ଶିଶୁ ଚାଲିଗଲେଣି, ସପ୍ତମ ଗର୍ଭ ଶିଶୁ କୁଆଡେ ଉଭେଇ ଗଲା ବୋଲି ଅନ୍ତର୍ଧାନ ହେଇଗଲି ପ୍ରଚାର ହେଇଗଲା। କିନ୍ତୁ ଅଷ୍ଟମ ଗର୍ଭ ଶିଶୁ ଯେତେବେଳେ ଦେଖୁଛନ୍ତି ଏଇଭଳି ମେଘଶ୍ୟାମ ଏବଂ ମେଘମିବ ସୁନ୍ଦର ଦେଖାଯାଉଛନ୍ତି, ନୀଳମେଘ ସୁନ୍ଦର, ଏଇଭଳି ସମୟ, ଏଇଭଳି କମନୀୟ କାନ୍ତି ଇଏ ତ ଆଉ କୋଉଠି ଦେଖାଯାଉ ନାହିଁ। ପଦ୍ମ ପଲାଶ ନେଚନ ବିକଚ ନେତ୍ର, ଏଇଭଳି ସୁନ୍ଦର ଅତି ସୁନ୍ଦର, ସମସ୍ତ ସୁନ୍ଦର ମାନେ ଏଇଠି ହାର ମାନି ଯାଉଛନ୍ତି। ଆଜି ସେଇ ସୁନ୍ଦର ପ୍ରଭୁ ଯଦି ସତରେ ଏକ ଜନ୍ମ ହବ, ଇଏ ଥିଲା ମାଙ୍କର ନିଉଛାଳି ଭଗବାନଙ୍କୁ, ହେ ପ୍ରଭୁ, ସତରେ ଯଦି ମୋର ଏଇ ପୁତ୍ରଟି ଜନ୍ମ ହବ, ତାହେଲେ ମୋ ମାତୃତ୍ୱ ଜନ୍ମ ମାତୃତ୍ୱ ଲାଭ ହେଇଯିବ, ଅର୍ଥାତ ମାତୃତ୍ୱ ପାଇବାର ମୋର ସୌଭାଗ୍ୟବତୀ ହେବି। ଏହା ଥିଲା, ଇଏ ଥିଲା ଦେବକୀଙ୍କର ବାସ୍ତବିକ। ସେତିକିବେଳେ କହିଥିଲେ, କହିଲେ ମା, ମତେ ତୁମେ ତିନି ଜନ୍ମରେ ପାଇବା ପାଇଁ, ପୁଅ ପାଇବା ପାଇଁ କେତେ ତପସ୍ୟା କରିଥିଲ। ଅଦିତି କୃଷ୍ଣ ଗର୍ଭ ହେଲ, ଅଦିତି ହେଇଥିଲ, କୃଷ୍ଣ ଗର୍ଭ ହେଇଥିଲ। ସେତେବେଳେ ମୁଁ ଜନ୍ମ ହେଇଥିଲି ଯେ କି ବାମନ ରୂପରେ। ଏବେ ବର୍ତ୍ତମାନ ମୁଁ କଥା ଦଉଛି, ତମେ ପୁଣି ଆଉଥରେ ଦେବକୀ ବସୁଦେବ ହେଲ, ମୁଁ ପୁଣି ଆଉଥରେ ଜନ୍ମ ହେବି। ଏମନ୍ତ କହି ନରହରି ନର ବାଳୁତ ରୂପ ଧରି। ସମସ୍ତେ କୁହନ୍ତି ଇଏ କାହାର ସନ୍ତାନ? ଦେବକୀଙ୍କର ସନ୍ତାନ। କେହି କହନ୍ତି ଇଏ ଯଶୋଦାଙ୍କର ସନ୍ତାନ। ବାସ୍ତବିକ ବିଚାର କରିବାକୁ ଗଲେ ଭଗବାନ ଦେବକୀଙ୍କର ସନ୍ତାନ ଏବଂ ଯଶୋଦାଙ୍କର ସନ୍ତାନ, ୟା ଭିତରେ ଅନେକ ରହସ୍ୟ ଅଛି। କାରଣ ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବ ନଜାନାତି କୁତଃ ମନୁଷ୍ୟ। ଭଗବାନ ହଉଛନ୍ତି ଅକରୁଣ କରୁଣାଦାୟକ, ଭଗବାନ ଅଶରଣ ଶରଣଦାୟକ ହେଲେ ମଧ୍ୟ, ଅନାଦି ହେଲେ ମଧ୍ୟ ଆଦି ରୂପରେ ଅଛନ୍ତି, ଅବ୍ୟକ୍ତ ହେଲେ ମଧ୍ୟ ବ୍ୟକ୍ତ ହେଇକି ଅଛନ୍ତି। କାହିଁକି? ମାନୁଷମ ଅହମ ଭକ୍ତା ପରାଧୀନ, ମୁଁ ହଉଛି ଭକ୍ତର ଅଧୀନ। ମନୁଷ୍ୟମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ମୁଁ ଜଗତନାଥ ଜଗନ୍ନାଥ ହେଇପାରେ, ହେଲେ ଦେବକୀଙ୍କ ପାଖରେ ମୁଁ ଗୋଟେ ପୁଅଟିଏ ହେଇଛି, ଯଶୋଦାଙ୍କ ପାଖରେ ଗୋଟେ ପୁଅଟିଏ ହେଇଛି। ଆଜି କେତେ ଦେଖିବେ ପିଲାଟି ଦିନଠାରୁ ଆଜି ବ୍ରଜ ବୃନ୍ଦାବନରେ ଆନନ୍ଦର ସୀମା କହି ହେବ ନାହିଁ। ଆଗ ସମସ୍ତେ କଥା ହେଲେ, ଶୁଣ ଗୋ ସଙ୍ଗାତ ଏକି ବିପରୀତ ବଚନ ନୁହେଁ ତ କହି ଗୋ, 750 ବରଷରେ ନନ୍ଦ ରାଜା ପାଇଛନ୍ତି ପୁଅ ଗୋ, ଆଗୋ ପରାଣ ସଜନୀ ଆସ ଯିବା ଗୁଆ ଘୃତ ଘେନି ଗୋ, ଆଗୋ ପରାଣ ସଜନୀ। ଯେତେବେଳେ ସମସ୍ତ ବ୍ରଜାଙ୍ଗନା ମାନେ ଶୁଣିଦେଲେ, ସକାଳ ପାଇଲା ବେଳକୁ ଅପୁଆ ଘରେ ପୁଅଟିଏ ଜନ୍ମ ହେଇଛି। ଦିନେ ନାହିଁ, ଦୁଇ ଦିନ ନାହିଁ, 750 ବର୍ଷର ନନ୍ଦ ରାଜା ହେଇଥିଲା। ଦ୍ୱାପର ଯୁଗର ବୟସ ଥିଲା, ସେଇଭଳି ବୟସ ଥିଲା, 1000 ବର୍ଷ ଥିଲା। ଏଇଠି ମଧ୍ୟ 750 ବର୍ଷ ନନ୍ଦରାଜାଙ୍କୁ ହେଇଥିଲା। ସେଇଠି ମଧ୍ୟ ସମସ୍ତେ ଶଙ୍କା କଲେ, ଚାଲ ସମସ୍ତେ ଯିବା ଗୁଆ ଘୃତ ନେଇ। ଆଜି ସମସ୍ତ ଭଗବାନ କୃଷ୍ଣ ସକାଳ ପାଇଲାକୁ ଅପୁଆ ଘରେ ପୁଅଟିଏ ଜନ୍ମ ହେଇଛି, କଳା ମଚମଚ ଦେଖିବାକୁ, ସୁଢଳ ଢଳ ଢଳ ବିକଚ ନେତ୍ର। ଆସନ୍ତାକାଲି ନନ୍ଦୋତ୍ସବ ହବ। ଏଇ ପୁଣ୍ୟ ପବିତ୍ର ତିଥିରେ, ଭାଦ୍ର ମାସ ଅଷ୍ଟମୀ ପକ୍ଷ ତିଥିରେ ଏଇ ଆମର ପବିତ୍ର ପବିତ୍ର ଆଶ୍ରମ, ଯେଉଁ ଆଶ୍ରମରେ ସନାତନ ଗୋସ୍ୱାମୀଙ୍କର ସିଦ୍ଧ ପୀଠସ୍ଥାନ ମଦନ ମୋହନ ସ୍ୱବିଗ୍ରହ, ସ୍ୱ ହସ୍ତ ବିଗ୍ରହ, ସେଇ ବିଗ୍ରହଙ୍କ ପାଖରେ ବର୍ତ୍ତମାନ ଆମର ଏଇ ଆମର ଜନ୍ମୋତ୍ସବ ସୁନ୍ଦର ଭାବେ କରାଯିବ। ଏବଂ ଆପଣମାନେ ମଧ୍ୟ ଏଇ ଜନ୍ମୋତ୍ସବକୁ ଦର୍ଶନ କରି ଭଗବାନଙ୍କର ଜନ୍ମ ଲୀଳାକୁ ଦର୍ଶନ କରିଦେଲା ମାତ୍ରେ ସର୍ବ ପାପାଦ ବିମୁଚ୍ୟତେ, ସମସ୍ତ ପ୍ରକାର ପାପ ବିନାଶ ହେଇଯିବ, ତାହା ନାସ୍ତି କଶ୍ଚିତ୍ ସନ୍ଦେହ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସକାଳୁ କିଛି ଖିଆପିଆ କରିନଥାନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ଅଭିଷେକ ରାତ୍ରିରେ ହେବା ପରେ, ଅଭିଷେକ ଜଳ ସେବନ କଲା ପରେ ଯାହା କିଛି ବ୍ରତର ବିଧାନ, ଅନ୍ନ ଡାଲି ତରକାରୀ ନାହିଁ, ଅନ୍ୟାନ୍ୟ ଯାହା ବ୍ରତର ବିଧାନ, ଫଳମୂଳ, ଦୁଗ୍ଧ ପ୍ରଭୃତି ତାହା ଖିଆପିଆ କରନ୍ତି। ଇଏ ହେଲା ଆମମାନଙ୍କର ବ୍ୟକ୍ତିଗତ ଆଚରଣ। ଏବଂ ମଠରେ ନୀତି ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମତିଥି ଅଭିଷେକ ହୁଏ। ଅଭିଷେକର ଯାହା ବିଧିବିଧାନ ଅଛି ସେ ଅନୁସାରେ ଅଭିଷେକ ହୁଏ ଏବଂ ଜନ୍ମ ଲୀଳା କୀର୍ତ୍ତନ କରାଯାଏ ଏବଂ ଅତିଥି ଅଭ୍ୟାଗତ ଯେ ଆଶ୍ରମକୁ ଆସିଥାନ୍ତି ସେମାନଙ୍କୁ ଏ ନୈବେଦ୍ୟ ମଧ୍ୟ ଅର୍ପଣ କରାଯାଇଥାଏ। ଆଉ ବହୁ ଲୋକ ଆସି ଦର୍ଶନ କରିଥାନ୍ତି। ଆଉ ଭଜନ କୀର୍ତ୍ତନ ଭିତରେ ଆଜି ଦିନଟି ସମାପନ ହୁଏ।